ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ବିକାଶର_ଧାରା_ଓଡିଶା_ସାରା ଜିଲ୍ଲାସ୍ତରୀୟ ସମ୍ମିଳନୀ ଉଦ୍ଘାଟିତ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସଂସ୍କୃତି ଭବନରେ ବିକାଶର_ଧାରା_ଓଡ଼ିଶା_ସାରା ଜିଲ୍ଲାସ୍ତରୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନେ ପ୍ରଦର୍ଶନୀ ଷ୍ଟଲ୍ ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କୋରାପୁଟର ବିକାଶ ଶୀର୍ଷକ ଡକ୍ୟୁମେଣ୍ଟାରୀ ଦେଖିଥିଲେ। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରସ୍ତୁତ ବିକାଶର_ଧାରା_ଓଡ଼ିଶା_ସାରା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର 2 ବର୍ଷର ସଫଳତା ସମ୍ପର୍କିତ ପୁସ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ବିଭିନ୍ନ ବିଭାଗର ହିତାଧିକାରୀଙ୍କୁ ଅନୁଦାନ ଓ ପ୍ରାପ୍ୟ ବଣ୍ଟନ କରିଥିଲେ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗତ 2 ବର୍ଷରେ କୋରାପୁଟ ଜିଲ୍ଲାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଓ ସଫଳତା ସମ୍ପର୍କରେ ବିବରଣୀ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭଗବାନ ମୁଦୁଲି, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ସୁକାନ୍ତି ମାଝୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନରେଶ ଚନ୍ଦ୍ର ସାବର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବେଣୁଧର ଶବର ପ୍ରମୁଖ ଉପସ୍ଥିତ ରହି ନିଜ ମତବ୍ୟକ୍ତ କରିଥିଲେ। କୋରାପୁଟ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଧାରାଣୀ ସରକାର ଯୋଗଦେଇ ପରିଚାଳନା କରିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ସରକାର ପରିବର୍ତ୍ତନ ହେଲା ପରେ ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆମ ସରକାରରେ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା କରାଯାଇଛି। ତା ଭିତରେ ସୁଭଦ୍ରା ଯୋଜନା କଥା କୁହନ୍ତୁ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀଙ୍କୁ 10 କିଲୋ ଲେଖା ଚାଉଳ ଦେବା କଥା ହେଉ ବା ବିକାଶର କଥା, କୋରାପୁଟରେ ଦେଖିବେ ଆମ ଜିଲ୍ଲା ଆଗରୁ 25 ନମ୍ବର, 30 ନମ୍ବରରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଜିଲ୍ଲାର ଷ୍ଟାଟସ୍ 10 ନମ୍ବରରେ ଯାଇଛି। ତେଣୁ ଏଥିରୁ ଜଣାପଡ଼ୁଛି ବିକାଶ ନିଶ୍ଚିତ ଭାବରେ ହେଉଛି।
ଆପଣ ସମସ୍ତେ ଜାଣୁଛନ୍ତି କି ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି और କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ପରେ ଆମର ବିକାଶର_ଧାରା_ଓଡ଼ିଶା_ସାରା ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଠି ଡିଷ୍ଟ୍ରିକ୍ଟ ଲେଭେଲ୍, ବ୍ଲକ୍ ଲେଭେଲ୍ और GP level exhibition ସାଙ୍ଗରେ ଯେତେ ଆମର ଗୁଡ଼ାଏ ସ୍କିମ୍ ଚାଲୁଛି ସବୁ ଡିପାର୍ଟମେଣ୍ଟରେ, ତା ଉପରେ ସଚେତନ और ହିତାଧିକାରୀଙ୍କ କେମିତି ସାଚୁରେସନ୍ ମୋଡ଼ରେ ନିଆଯିବ, ତା ପାଇଁ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କାର୍ଯ୍ୟକ୍ରମରେ 3 ଦିନିଆ ଡିଷ୍ଟ୍ରିକ୍ଟ ଏକ୍ଜିବିସନ୍ ହେବ, ଯେଉଁଠି ସ୍କିମ୍ ବିଷୟରେ ଆମେ ସଚେତନ ତ କରିବା, ତା ସାଙ୍ଗରେ ଆମର ଡିପାର୍ଟମେଣ୍ଟରେ ଯେଉଁ ବେନିଫିସିଆରୀ ଅଛନ୍ତି, ଯେମିତି ଅର୍ଗାନିକ୍ ଫାର୍ମିଂ ଉପରେ କୃଷି ସଭା ଦେବ, ମିଡ଼ିଆ ବନ୍ଧୁଗଣ ଅଛନ୍ତି, ଆମର ବୁଦ୍ଧିଜୀବୀ ଲୋକ ଆସିଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ସିନପସିସ୍, ତାଙ୍କ ମତାମତ କ'ଣ ଅଛି, କେମିତି କରାଯିବ, ତା ବିଷୟରେ ଗୋଟେ ସମ୍ମିଳନୀ ଏଠି ହେବ। ସେମିତି ଆମର MSME related ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଟା ଗୋଟେ ସମ୍ମିଳନୀ। ଏମିତି କରିକି ସବୁ ଡିପାର୍ଟମେଣ୍ଟରେ 3 ଦିନରେ ଏଠି ପୁରା ଏଙ୍ଗେଜମେଣ୍ଟ ହେଇକି କାର୍ଯ୍ୟକ୍ରମ ହେବ।